Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ବୀଜଗଣିତରେ ଥିବା ଦ୍ୱିଘାତୀ ସମୀକରଣର। ଆମେ 1 ନମ୍ବର ପାଖରୁ ଅଲରେଡ଼ି କରିଦେଇଛୁ 3 ନମ୍ବର ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ। ନେକ୍ସଟ ଦେଖ, ଏଇ 4 ନମ୍ବର ପାଖରୁ ଆରମ୍ଭ କରିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯେଇଠି ବୁଝି ନ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ଏଇ କ୍ୱେଶ୍ଚନ୍ ମୁଁ ବୁଝିପାରିଲିନି, ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କୁ ଭଲ ଭାବେ ବୁଝେଇଦେବି। ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। ସେ କହିଛି ଯେ ନିମ୍ନଲିଖିତ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ କହିଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ I କରୁଛି। ଦେଖ ଯେ x square plus x minus 6 equal to 0। ମୁଁ ଏଠି କ'ଣ କରିବି ନା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ, ଯେତେବେଳେ ମୁଁ ହେଲା କ'ଣ ନା କନସେପ୍ଟ କ୍ଲାସ୍ କରିଥିଲି, ସେଇଠି ବୁଝେଇଥିଲି। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ କ'ଣ କରିବି ନା ଫର୍ ଏ, ଏଇ ତ ଏଇ ଯେ ଏହାର ସହଗ କିଛି ନାହିଁ, 1 ଅଛି। 1ଟାକୁ ମୁଁ କ'ଣ କରିବି ନା 4 ସହିତ ଗୁଣିଦେବି। ଦେନ୍ ଆସିଲା କେତେ ନା 4 into x square plus x minus 6 equal to 0। Then ଆସିଲା କେତେ ନା 4 x square plus 4 x minus 6 ଚଉ କେତେ ନା 24 ଇକ୍ୱାଲ୍ ଟୁ 0। ଦେନ୍ କ'ଣ କରିବି ନା 2x, ଦେଖ, 2x ର whole square plus 2 into 2x into 1 କରିଦେବି। ଦେନ୍ ମୋର 4x ଆସିଯାଉଛି, ପ୍ଲସ୍ 1ର ସ୍କୋୟାର ଇକ୍ୱାଲ୍ ଟୁ, ଏଇଟାକୁ ନେଇ ଚାଲିଯିବି ରାଇଟ୍ ସାଇଡ଼୍କି ଯେ 24 ପ୍ଲସ୍ ମାଇନସ୍ ଥିଲା ପ୍ଲସ୍ ହେଇଗଲା, 1ର ସ୍କୋୟାର। ଆଚ୍ଛା, ଏପଟରେ ଯେ ମୁଁ 1ର ସ୍କୋୟାର କରିନି, ସେଠି ନେଇକି ସେଇ 1ର ସ୍କୋୟାରକୁ ଏଡ୍ କରିବା ପାଇଁ ପଡ଼ିବ। ଦେନ୍ ଆସିଗଲା କେତେ ନା 2x plus 1ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 25। ଦେନ୍ ଆସିଗଲା ଦେଖ ଯେ 2x plus 1 equal to 25ର ବର୍ଗମୂଳ, ପ୍ଲସ୍ ଅର୍ ମାଇନସ୍ କେତେ 25ର ବର୍ଗମୂଳ। ଦେନ୍ ଆସିଲା କେତେ ନା 2x equal to minus 1 plus or minus 5। Then ଆସିଲା x equal to minus 1 plus or minus 5 by କେତେ ନା 2 ବାଇ 2। ଏବେ ବେଳେ ଆଲଫା ବାହାର କରିବା। ଆଲଫା ହେଲା କେତେ? ମାଇନସ୍ 1 ପ୍ଲସ୍, ଏଠି ପ୍ଲସ୍ ନେବା ବେଳେ ପ୍ଲସ୍ 5 ବାଇ 2 ସମାନ ହେଲା କେତେ ନା 4 ବାଇ 2। କାଟିଦେଲେ କେତେ ଆସୁଛି? 2। ବେଳେ ବିଟା ଆସିଲା କେତେ ନା ଆମର ଆସିଲା କେତେ minus 1 minus 5, minus 5 by 2 ସମାନ ହେଲା କେତେ ଆସିବ? ମାଇନସ୍ 6 ବାଇ 2। କାଟିଦେଲେ ଆସିଲା 3, ସମାନ ହେଲା ମାଇନସ୍ 3। ଅତଏବ ଲେଖିଦେବ, ଅତଏବ ଲେଖିବ କ'ଣ ନା ସମୀକରଣର ମୂଳଦ୍ୱୟ ଆସିବ କେତେ? କେତେ ଆସିବ ନା ଆମର 2 ଆଉ ମାଇନସ୍ 3। ବୁଝିହେଲା? 2 ଆଉ ମାଇନସ୍ 3। ନେକ୍ସଟ ଦେଖ, 2i question. 2iଟା କ'ଣ କହିଛି ଦେଖ। 2iଟା ଯେ କହିଛି 2x square minus 9x plus 4 equal to 0। Then କ'ଣ କରିବା ଦେଖ, ମୁଁ ଲେଖିଦେବି 2x square minus 9x equal to minus 4, right side ନେଇଗଲି। ଦେନ୍ ମୁଁ କ'ଣ କରିବି ନା ଉଭୟ ପାର୍ଶ୍ୱରେ 4a, ଏ ହେଲା କିଏ? 2, 2ର ହେଲା 4 ଗୁଣିଲେ କେତେ? 4 ଦୁନା 8, 8 ଗୁଣି ନେଇଯିବା ଯେ 8 ଗୁଣିଲେ ଏଠି କେତେ ହେବ ନା 2x square minus 9x equal to 8 into minus 4। Then ଆସିଯିବ କେତେ ଦେଖ, 8 ଦୁନା କେତେ ନା 16 ଏକ୍ସ ସ୍କୋୟାର ମାଇନସ୍ 9 କେତେ ନା 72 ଏକ୍ସ ଇକ୍ୱାଲ୍ ଟୁ 8 ଚଉ କେତେ ମାଇନସ୍ 32, ମାଇନସ୍ 32। ଏବେ ମୁଁ କ'ଣ କରିବି ନା 4x ର ହୋଲ୍ ସ୍କୋୟାର, 4x ର whole square minus 2 into 4x, ତାହେଲେ 4 ଦୁନେ 8, 8 ହେଲେ କେତେ ହେଉଛି ଇଣ୍ଟୁ 9, 9 ଷ୍ଟା 72, ପ୍ଲସ୍ 9ର ସ୍କୋୟାର ଇକ୍ୱାଲ୍ ଟୁ 9ର ସ୍କୋୟାର ମାଇନସ୍ 32। ବୁଝିଲା ନା ନାହିଁ? ବୁଝିଲା ଯେ ଏଠି ଯେତିକି ମୁଁ ଏଠି ସ୍କୋୟାର କରିବି, ଏପଟରେ ସେତିକି ସ୍କୋୟାର କରିବି। ଦେନ୍ ଆସିଲା କେତେ ନା 4x minus 9ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 81 ମାଇନସ୍ 32। ଦେନ୍ ଆସିଲା ଦେଖ କେତେ ନା 4x minus 9 equal to ଆସିଲା, ଏଠି ବିୟୋଗ କରିଦେଲେ କେତେ ହେଉଛି? 11ରୁ 2 ଗଲେ 9, ଏଠି 7ରୁ 3 ହେଲେ 4 49 ର ବର୍ଗମୂଳ plus or minus। Then 4x equal to, ଏଇଟା ମାଇନସ୍ କିଛି କ'ଣ ହେବ? Plus 9 plus or minus 7। Then x equal to କେତେ ଆସିଗଲା ଦେଖ। X equal to କେତେ ଆସିଗଲା ନା 9 plus or minus 7 by 4। ବେଳେ ଆଲଫା ବାହାର କରିବା, ବେଳେ ବିଟା ବାହାର କରିବା। ଆଲଫାରେ କେତେ ହେବ ନା 9 ପ୍ଲସ୍ 7 ବାଇ 4 ସମାନ ହେଲା 9 7 16 ବାଇ 16 ବିଭକ୍ତ କେତେ ନା 4, 4 ଚଉ 16 ସମାନ ହେଲା 4 ଆସିଗଲା। ବିଟା ଆସିଲା 9 ମାଇନସ୍ 7 ବାଇ 4 ସମାନ ଆସିବ ହେଲା 2 ବାଇ 4 ସମାନ ହେଲା 1 ବାଇ 2, 1 ବାଇ 2। ଗୋଟେ 4, ଗୋଟେ ହେଲା 1 ବାଇ ଆମର 2। ବୁଝିଗଲା? ବୁଝିଗଲା? ନେକ୍ସଟ କରିବା 3i। ଦେଖ, 3iଟା କ'ଣ କହିଛି ଦେଖ ଯେ 14 x square plus x minus 3 equal to 0। Then କ'ଣ କରିବା ନା 14 x square plus x equal to 3। ଏ ମାଇନସଟା ଆର ପଟୁ ନେଇଗଲି, ପ୍ଲସ୍ କରିଦେଲି। ଏବେ କ'ଣ କରିବି ଦେଖ ଯେ 14ରେ ମୁଁ 4 ଗୁଣିବି, ଚଉଚ କେତେ ନା 56। ଏବେ 56ରେ 14 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଗୁଣିବି ଇକ୍ୱାଲ୍ ଟୁ 56, ଚଉଚ 56, 56 ଇଣ୍ଟୁ 3 କରିଦେମି। ଦେନ୍ ଆସିଲା ଦେଖ, ଏଇଟାକୁ ଗୁଣିନେ ହେଲା କେତେ ହେଉଛି? 1400, 484, 84ରୁ 4 ରହିଲା 8, 14 ପଞ୍ଚା 70, 78, 784 ଏକ୍ସ ସ୍କୋୟାର ପ୍ଲସ୍ 56 ଏକ୍ସ ଇକ୍ୱାଲ୍ ଟୁ 6 ତିରି 18, 5 ତିରି 15, 1, 1668। ଦେନ୍ ଆସିଗଲା କେତେ ନା 784 କିଏ 28 ନା 28 ଏକ୍ସର whole square plus 2 into 28 x into 1 ନା 28 ଦୁନେ 56 ପ୍ଲସ୍ 1ର ସ୍କୋୟାର, ଏଠି ବି ସେଇଆ କରିବି, 168 ପ୍ଲସ୍ 1ର ସ୍କୋୟାର, ଉଭୟ ପଟରେ ସ୍କୋୟାର କରିବି। ଦେନ୍ ହେଲା 28 ଏକ୍ସ ପ୍ଲସ୍ 1ର whole square equal to 169, 169। Then ଆସିଲା କେତେ ନା 28 x plus 1 equal to 169ର ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍। ଦେନ୍ ଆସିଲା କେତେ ନା 28 x equal to minus 1 plus or minus 169ର କେତେ 13। Then x equal to plus or minus କେତେ ହେବ ନା 13 ବାଇ 28। ବେଳେ କ'ଣ କରିବା ନା ଆଲଫା ନେବା। ଆଲଫା ନେ କେତେ? ମାଇନସ୍ 1 ପ୍ଲସ୍ 13 ବାଇ ହେଲା 28, ହେଲା 12 ବାଇ 28। କାଟିଦେଲେ ହେଲା କେତେ? 4 ତିରି 12, 7 ଚଉ 28, ସମାନ ହେଲା 3 ବାଇ 7। ବିଟା ଇକ୍ୱାଲ୍ ଟୁ କେତେ ଆସିବ? ମାଇନସ୍ 1 ମାଇନସ୍ 13 ବାଇ 28 ସମାନ କେତେ ଆସିଯିବ ନା ମାଇନସ୍ 14 ବାଇ 28, 7 ଦୁନେ 14 ସମାନ ମାଇନସ୍ 1 ବାଇ 2। ଗୋଟେ 3 ବାଇ 7 ଆଉ ଗୋଟେ ମାଇନସ୍ 1 ବାଇ 2 ଆସିଯିବ। ବୁଝିହେଲା? ବୁଝିହେଲା? ନେକ୍ସଟ ଦେଖ ଆଇଭି। ଆଇଭିଟା ଦେଖ, ଆଇଭି କ'ଣ କହିଛି ଦେଖ, 3x square minus 32x plus 12 equal to 0। Then କିସ କରିବି, କ'ଣ କରିବି ନା 3x square minus 32x plus ଏତିକି ଇକ୍ୱାଲ୍ ଟୁ ହେଲା କେତେ ନା 12, ମାଇନସ୍ 12। ଏଠି ପ୍ଲସ୍ 12 ଥିଲା, ରାଇଟ୍ ସାଇଡ୍ ନେଇଗଲେ ମାଇନସ୍ 12 ହେଇଗଲା। ଏବେ ହେଲା ଦେଖ, ଏଇ ତିନିଟାକୁ ନେଇକି 4 ସହିତ ଗୁଣିମି, 4 ତିରି କେତେ? 12। ତେଣୁ ମୁଁ 12ଟାକୁ ଗୁଣିମି ଏ ଉଭୟରେ। 3x square minus 32x equal to 12 ଗୁଣନ ମାଇନସ୍ 12। ବୁଝିହେଲା? ଏବେ ହେଲା କ'ଣ କରିବା ଦେଖ ଯେ 12 ତିରି କେତେ? 36 ଏକ୍ସ ସ୍କୋୟାର ମାଇନସ୍ ହେଲା କେତେ ଆସୁଛି ନା 12 ଦୁନେ 24, 12 ତିରି 36, 2 38, 384 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 144। ଦେନ୍ ମୁଁ କ'ଣ କରିବି ନା 6x, 6xର whole square minus 2 into 6x, 6x into କେତେ କଲେ ଆମେ ପାଇବା? ଦେଖ, 6 ଦୁନା 12, 32, ତାହେଲେ ହେଲା 32 ପ୍ଲସ୍ 32ର ସ୍କୋୟାର ଇକ୍ୱାଲ୍ ଟୁ 32ର ସ୍କୋୟାର ମାଇନାସ୍ କେତେ ଆସିଯିବ ନା 144। ଦେନ୍ ଆସିଲା କେତେ ନା 6x minus 32ର ସ୍କୋୟାର ମାଇନାସ୍ 32ର ସ୍କୋୟାର ଇକ୍ୱାଲ୍ ଟୁ 32ର ହେଲା 1024 ମାଇନାସ୍ 144, 144। ଦେନ୍ ଆସିଯିବ କେତେ ଦେଖ ନା 6x minus 32ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି 0, ଏଠି ହେଲା କେତେ? 12ରୁ 4 ଗଲେ 8, ଆଉ ଏଠି କେତେ ରହିଲା? 8, ମାନେ ଏଠି ହେଲା 9, 9ରୁ 1 ଗଲେ 784, 784, 784। ଏବେ ଆସ ଦେଖିବା, ବାହାର କରିବା କ'ଣ। ଦେଖ, ଦେଖ ଯେ 6x minus 32 equal to, ଦେଖ, ଏ ସରି, 880, ଏଟା 880ର ବର୍ଗମୂଳ ପ୍ଲସ୍ ଅର୍ ମାଇନାସ୍। ଦେନ୍ ଆସିଯିବ କେତେ ନା 6x equal to 32 plus or minus 880। ଆମର କେତେ ଅଛି ନା 880 ବାହାରିଛି। ତାକୁ ଟିକେ ଭାଙ୍ଗିଦିଅ। 880 କେତେ ପକେଇବା ନା 2 ପକେଇଦେଲେ 440 ହେଇଗଲା, ପୁଣି 2 ପକେଇଦେଇ 220 ହେଇଗଲା, ସମାନ ଲେଖିମି 2 ରୁଟ୍ 220। ଦେନ୍ ଆସିଯିବ କେତେ ନା x equal to 32 plus or minus 2 root 220 by 220 root over by 6। ଏବେ କ'ଣ କରିବା ନା ବେଳେ ଆଲଫା ବାହାର କରିବା, ବେଳେ ବିଟା ବାହାର କରିବା। ଆଲଫା ଦେଖ, ଆଲଫା କେତେ ହେବ ନା ଏଠୁ କମନ୍ ରଖିଦିଅ, 2 କମନ୍ ରଖିଦିଅ। 2 କମନ୍ ରଖିଦେଲେ ହେଲା 32 ପ୍ଲସ୍ 32 16, ସରି, 2 ଇଣ୍ଟୁ 16 ପ୍ଲସ୍ 220ର ବର୍ଗମୂଳ ବାଇ 6। ଏଟାକୁ ଏଟା କାଟିଦେଲେ ସମାନ କେତେ ରହିବ ଏଠି? 3 ସମାନ ହେଲା 16 ପ୍ଲସ୍ 220ର root over by 3, by 3। ବିଟାର value କେତେ ଆସିଯିବ? ଏଇଟା ଗୋଟେ ଭ୍ୟାଲୁ ବାହାରିଲା। ଆଉ ବିଟାର ଭ୍ୟାଲୁ କେତେ ଆସିଯିବ ଦେଖ। ବିଟାର ଭ୍ୟାଲୁ ନା 2 ଇଣ୍ଟୁ 16 ମାଇନାସ୍ 220ର ବର୍ଗମୂଳ ବାଇ 6। ଏଟା କାଟିଦେଲେ ହେଲା 3, ସମାନ ହେଲା 16 ମାଇନାସ୍ 220ର ରୁଟ୍ ଓଭର ବାଇ 3। ଏଇଟା ଗୋଟେ ଆନ୍ସର, ଏଇଟା ଗୋଟେ ଆନ୍ସର ବାହାରିଗଲା। ବୁଝିହେଲା ନା ବୁଝିପାରିଲନି? ନେକ୍ସଟ ଆସିଲା ଭି। ଭି ଦେଖ, ଭି କ'ଣ କହିଛି ଯେ x square plus 2px minus 3qx minus 6pq equal to 0। Then ଦେଖ ଯେ x square plus 2p minus 3q into x into x equal to 6pq, 6pq। ଏବେ ମୁଁ କ'ଣ କରିବି ଦେଖ, x ର whole square plus 2 into x, 2 into x into କେତେ ନା 2p minus 3q by 2। Then 2 2 କାଟିବା, ଏତିକି ଆମର ପାଇବା, plus 2p minus 3q by 2 ର whole square equal to 2p minus 3q by 2 ର whole square plus 6pq, plus 6pq, plus 6pq। ବୁଝିହେଉଛି? ଏବେ ଦେଖ ଯେ ମୁଁ ଏଟାକୁ ଲେଖିପାରିବି, ଦେଖ ଯେ x plus 2p minus 3q by 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଲେଖିମି ହେଲା କେତେ ନା 4 p square, a minus b ର ହୋଲ୍ ସ୍କୋୟାର ସୂତ୍ର ପକେଇଦେନି, ମାଇନସ୍ 3 ଦୁନେ 6 ଦୁନେ 12, 12 p q plus 9 q square by 4 plus 6 p q। Then A left side ଆଉ କିଛି କରିବାର ନାହିଁ, ରାଇଟ୍ ସାଇଡ଼୍ରେ ଯେ x plus 2p minus 3q by 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି କେତେ ଆସିଯିବ ଦେଖ, 6 ଚଉ 24, 24, 24ରୁ 12 ଗଲେ କେତେ? 12। ତେଣୁ 4p square plus 12 p q plus 9 q square। ଏଇଟା ଯୋଗ କରିଦେନି, ଏଇଟା ଯୋଗ କରିଦେନେ ଦେଖ, 6 ଚଉ 24, 24 ପି କ୍ୟୁରୁ ମାଇନସ୍ 4 12 ପି କ୍ୟୁ ଚାଲିଗଲା, ବାକି ରହିଲା ପ୍ଲସ୍ 12 ପି କ୍ୟୁ। ଦେନ୍ ଆସିଲା କେତେ ଦେଖ ଯେ ଦେନ୍ ଏତିକି ବାଇ ଏତିକି ବାଇ 4। ଆଚ୍ଛା ଦେଖ, x plus 2p ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଇଟାକୁ କରିଦେଇପାରିବି 2p plus 3q ର ହୋଲ୍ ସ୍କୋୟାର ନା, ଏଇଟା ଆସିଯିବ, ଏଇଟା ଏତିକ ବାଇ 2 ର ପୁରା ହୋଲ୍ ସ୍କୋୟାର ଆସିଗଲା, ପୁରା ହୋଲ୍ ସ୍କୋୟାର ଆସିଗଲା। ଏବେ ମୁଁ କ'ଣ କରିବି ଦେଖ ଯେ x plus 2p minus 3q by 2 ର whole square equal to 2p plus 3q by 2 by 2 ର ହୋଲ୍ ସ୍କୋୟାର ର whole root over plus or minus। ଏଠି ସ୍କୋୟାର ଆଉ ରଖିବାନି, ହଟେଇଦେଲେ ବାକି ରହିଲା କେତେ ଦେଖ। ଦେନ୍ ଆସିଯିବ ଦେଖ ଯେ x equal to minus 2p minus 3q by 2 plus or minus 2p plus 3q by 2। ଏବେ ନେବା ବେଳେ ଆଲଫା ନେବା ବେଳେ ବିଟା ନେବା। ଦେଖ, ଆଲଫା ଇକ୍ୱାଲ୍ ଟୁ କେତେ? Minus 2p minus minus plus 3q plus 2p plus 3q by 2। Then ହେଲା କ'ଣ ନା 2p minus 2p cancel ହେଇଗଲା, ତାହେଲେ ହେଲା 6q by 2 କାଟିଦେଲେ ହେଲା 3q, 3q ଆସିଲା କେତେ ନା 3q ଆସିଗଲା। ଆଲଫାର ଭ୍ୟାଲୁ ଆସିଲା କେତେ ନା 3q। ବିଟାର ଭ୍ୟାଲୁ କେତେ ଆସିବ ନା minus 2p plus 3q, ଏଇଠି ମାଇନସ୍ ଲାଗିଯିବ, minus 2p minus plus minus 3q by 2। ଦେଖ, ଏଇଟାକୁ ଏଇଟା କାଟିଗଲା, ସମାନ ମାଇନସ୍ 4p by 2 କାଟିଦେଲେ ସମାନ ହେଲା କେତେ ନା minus 2p, minus 2p, ଗୋଟେ ମାଇନସ୍ 2p ଗୋଟେ 3q ବାହାରିବ। ବୁଝିଗଲା? ବୁଝିଗଲା? ନେକ୍ସଟ ଦେଖ, ଭି ବୁଝିଗଲ? ନେକ୍ସଟ ଆସିଲା ଭି I. ଭି ଆଇଟା କ'ଣ କହିଛି ଦେଖ ଯେ root 3 x square plus 10 x plus 8 root 3 equal to 0। ଆଚ୍ଛା ଦେଖ, ଏଥିରେ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ସହଗକୁ କ୍ୟାନସେଲ କରିବା। କ'ଣ କରିବା ନା କ୍ୟାନସେଲ କରିବା। ଦେଖ, କ୍ୟାନସେଲ କଲେ କେତେ ହେବ ନା ଏଠି ବି ମୁଁ ରୁଟ୍ 3 ଭାଗ କରିବି, ଏଠି ବି ରୁଟ୍ 3 ଭାଗ କରିବି, ଏଠି ବି ରୁଟ୍ 3 ଭାଗ କରିବି, କରିଦେଲି। ଦେନ୍ ଆସିଗଲା କେତେ ନା ଏକ୍ସ ସ୍କୋୟାର ଆସିଗଲା plus 10 x by root 3 ଆସିଗଲା ଇକ୍ୱାଲ୍ ଟୁ, ଏଇଟାକୁ ଏଇଟା କାଟିଦେଲେ ବାକି ରହିଲା କେତେ? ଏଇଟାକୁ ଏଇଟା କାଟିଗଲା, ବାକି ରହିଲା ମାଇନସ୍ 8, ମାଇନସ୍ 8। ଏବେ ମୁଁ କ'ଣ କରିବି ଦେଖ ନା ଏକ୍ସ ର whole square plus 2 into x into 5 by root 3 ନା, ମାନେ 5 ଦୁନେ 10, 10 x by root 3 ହେଉଛି ପ୍ଲସ୍ 5 ବାଇ ରୁଟ୍ 3 ର square equal to minus 8 plus 5 by root 3 ର ସ୍କୋୟାର। ଉଭୟ ସାଇଡ଼ର ସ୍କୋୟାରିଂ କରିଦେଲେ, ବୁଝି ହେଉଛି? ଦେନ୍ ଆସିଲା ଦେଖ କ'ଣ କରିବା ଯେ x plus 5 by root 3 ର ସ୍କୋୟାର, ରୁଟ୍ 3 ର square equal to minus 8 plus 25 by 3, 25 ବିଭକ୍ତ 3। ଦେନ୍ ଆସିଲା କେତେ ନା x plus 5 by root 3 ର ସ୍କୋୟାର ଇକ୍ୱାଲ୍ ଟୁ 8 3 24 ମାଇନସ୍ 24 ପ୍ଲସ୍ 25 ବାଇ 3। ଦେନ୍ ଆସିଗଲା କେତେ ନା x plus 5 by root 3 equal to 1 by 1 by 3ର ବର୍ଗମୂଳ, plus or minus, plus or minus. Then ଆସିଗଲା କେତେ ନା x equal to minus 5 by root 3 plus or minus 1 by root 3, 1 by root 3, 1 by root 3। ଏବେ ହେଲା କ'ଣ କରିବା? ବେଳେ ଆଲଫା ବାହାର କରିବା ଯେ minus 5 plus 1 by root 3 ସମାନ ହେଲା ମାଇନସ୍ 4 ବାଇ ହେଲା କେତେ ନା ରୁଟ୍ 3 ଗୋଟେ ପାଇଲେ, ମାଇନସ୍ 4 ବାଇ ରୁଟ୍ 3 ସମାନ। ଏଠି ହେଲା କିସ କରିବ? ମାଇନସ୍ 4 ରୁଟ୍ 3 ବାଇ 3 କରିଦେବି। ଏଟା ଗୋଟେ ରୁଟ୍ 3 ତଳେ ଗୁଣିଦେନି, ଗୋଟେ ଉପରେ ଗୁଣିଦେନି। ବିଟା ଇକ୍ୱାଲ୍ ଟୁ କେତେ ଆସିବ? Minus 5 minus 1 by root 3 ସମାନ ହେଲା ମାଇନସ୍ 6 ବାଇ ରୁଟ୍ 3। ଏଠି ଗୋଟେ ରୁଟ୍ 3 ଗୁଣିଦେନି, ଏଠି ଗୋଟେ ରୁଟ୍ 3 ଗୁଣିଦେନି, ସମାନ ହେଲା ମାଇନସ୍ 6 ରୁଟ୍ 3 ବାଇ 3, 3 ଦୁଣେ 6, ସମାନ ହେଲା ମାଇନସ୍ 2 root 3, minus 2 root 3। ବୁଝିଗଲା? ବୁଝିଗଲା? ଗୋଟେ ଏଇଟା ଆନ୍ସର ଆସିଲା, ଗୋଟେ ଏଇଟା ଆନ୍ସର ଆସିଲା। ବୁଝିଲା? ନେକ୍ସଟ ଆସିଲା V2I। V2I ଦେଖ, V2I କ'ଣ କହିଛି ଦେଖ। V2I କହିଛି 25 x square plus 30 x plus 7 equal to 0 ଏହା ଦେଇଛି। ଦେଖ, ମୁଁ ଏଟାକୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ କରିବିନି, ମୁଁ ସବୁଥିରେ 25 ଡିଭାଇଡ଼ କରିଦେବି। ଏଠି 25 ଡିଭାଇଡ଼ କଲି, ଏଠି 25 ଡିଭାଇଡ଼ କଲି, ଏଠି ବି 25 ଡିଭାଇଡ଼ କରିଦେଲି। ବୁଝିଗଲା? ଦେନ୍ ଆସିଲା କେତେ ନା ଏକ୍ସ ସ୍କୋୟାର, ଏଟା କାଟିଦେନି। ଏଟା କାଟିନା କେତେ ହେଉଛି? 5 ପଚା 25, 6 ପଞ୍ଚା 30, plus 6 x by 5 equal to minus 7 by 25, 7 ବିଭକ୍ତ 25। ଦେନ୍ ଆସିଗଲା କେତେ ନା ଏକ୍ସର whole square plus 2 into x into 3 by 5 ନା, 3 ଦୁଣେ 6, 6 x by 5 plus 3 by 5ର square equal to କେତେ ନା 3 ବାଇ 5ର square minus 7 by 25। Then ଆସିଗଲା କେତେ ନା x plus 3 by 5ର whole square equal to 9 by 25 minus 7 by 25। Then ଆସିଗଲା କେତେ? ଦେନ୍ ଆସିଲା କେତେ ଦେଖ ନା x plus 3 by 5 equal to 7ରୁ 9ରୁ 7 ଗଲେ କେତେ ନା 2 ବାଇ 25ର ବର୍ଗମୂଳ, ପ୍ଲସ୍ ଅର୍ ମାଇନସ୍। ଦେନ୍ ଆସିଲା କେତେ ନା x equal to minus 3 by 5 plus or minus root 2 by 5। ଏବେ ଆଲଫା ବେଳେ ବାହାର କରିବା, ବେଳେ ବିଟା ବାହାର କରିବା। ଆଲଫା ହେଲେ କେତେ? Minus 3 plus root 2 by 5 ବାହାରିଲା ଗୋଟେ। ବିଟା ବାହାରିଲେ କେତେ ଆସିବ ନା minus 3 minus root 2 by 5। ଏଟା ଗୋଟେ ଆନ୍ସର, ଏଟା ଗୋଟେ ଆନ୍ସର ହେଇଗଲା। ବୁଝିହେଲା? ବୁଝିଲା? ନେକ୍ସଟ ଆସିଲା ଦେଖ V3I। V3I କେତେ କହିଛି ଦେଖ, 3 a square x square plus 8 a b x plus 4 b square equal to 0, 4 b square equal to 0। ମୁଁ କ'ଣ କରିବି ନା ସବୁଥିରେ 3 ଏ ସ୍କୋୟାରକୁ ମୁଁ କ'ଣ କରିବି ନା କ୍ୟାନସେଲ୍ କରିବି। ଏଠି ବି ଲେଖିଦେବି 3 ଏ ସ୍କୋୟାର କାଟିନି, ଏଠି ବି 3 ଏ ସ୍କୋୟାର ଲେଖିଦେନି, ଏଠି ବି 3 ଏ ସ୍କୋୟାର ଲେଖିଦେନି। ଭାଗ କରିଦେନେ ମୁଁ ପାଇଯିବି। ଦେଖ, ଏକ୍ସ ସ୍କୋୟାର ପାଇନି, ଏଟା କାଟିଗଲା। ଏଠି କେତେ ରହିବ ନା plus 8 b x by 3 a ରହିବ, 3 ଏ ରହିବ, 3 a equal to minus 4 b square by 3 a square, 3 a square। ଏବେ ଦେଖ, x ର whole square plus 2 into x into 4b by 3 a ନା, ଦେନ୍ କେତେ? 4 ଦୁନା 8, plus 4b by 3a ର whole square equal to 4b by 3a ର whole square minus 4b square by 3a square, 3a square। ବୁଝିହେଉଛି?
ଦେନ୍ ଆସିଯିବ କେତେ ନା x plus 4b by 3a ର ହୋଲ୍ ସ୍କୋୟାର, 3a ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଲା କେତେ ହେଉଛି ନା 16b square by 9a square minus 4b square by 3a square। ଦେଖ, x plus 4b by 3a ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଲସାଗୁ ହେଲା କେତେ ନା 9a square, ଏନେ କେତେ 16b square minus 4 3 12, 12b square, 12b square। ଦେନ୍ ଦେଖ କେତେ ପାଇବା ଆମେ। ଦେନ୍ ଦେଖ ପାଇବା x plus 4b by 3a ର whole square equal to 4b square by 9a square, 9a square ଏତିକି ପାଇବା। ଦେଖ ହଁ, ଦେନ୍ ଆମେ କେତେ ପାଇବା ଦେଖ। Then x plus 4b by 3a equal to 4b square by 9a square root over plus or minus। Then ଆସିଲା କେତେ x equal to minus 4b by 3a plus or minus 2b by 3a, 3a ଏତିକି ଆସିଲା। ଏବେ ଆଲଫା ବାହାର କରିବା। ଆଲଫା କେତେ ହେବ ନା minus 4b plus 2b by 3a ସମାନ ହେଲା କେତେ ଆସିଯିବ minus 2b by 3a ଗୋଟେ ଆସିଗଲା। ବିଟା ଇକ୍ୱାଲ୍ ଟୁ କେତେ ଆସିଯିବ ଦେଖ ଯେ ବିଟା ଇକ୍ୱାଲ୍ ଟୁ କେତେ ଆସିଗଲା minus 4b minus 2b by 3a ସମାନ ହେଲା minus 6b by 3a, 3 ଦୁନେ 6 minus 2b by minus 2b by a। ଏଇଟା ଗୋଟେ ଆନ୍ସର ଆସିଲା, ଏଇଟା ଗୋଟେ ଆନ୍ସର ଆସିଗଲା। ବୁଝିଗଲ? ବୁଝିଗଲ? ନେକ୍ସଟ ଦେଖ ix। Ix କହିଛି କ'ଣ ନା x square plus ax plus b equal to 0। Then କ'ଣ କରିବା ନା x square plus ax equal to minus b କରିଦେନି। ଦେନ୍ ଆସିବ କେତେ ନା x ର whole square plus 2 into x into a by 2 କରିଦେନି, ମାନେ କାଟିଗଲା, x ରହିଲା, ପ୍ଲସ୍ a by 2 ର whole square equal to a by 2 ର whole square minus b, whole square minus b। Then ଆସିଯିବ କେତେ ନା x plus a by 2 ର whole square equal to a square by 4 minus b। ବୁଝିହେଉଛି? ଦେନ୍ ଆସିଯିବ କେତେ ନା x plus a by 2 ର whole square equal to a square minus 4b by 4 ନା। ଦେନ୍ ଆସିଗଲା x plus a by 2 equal to କେତେ ଆସିଯିବ ନା a square minus 4b by 4 ର root over plus or minus। Then ଆସିଯିବ x equal to କେତେ ହେବ minus a by 2 plus or minus a square minus 4b ର root over by 2, 4 ବର୍ଗମୂଳ ହେଲା 2। ଏବେ ଆଲଫା ବାହାର କରିବା। ଆଲଫା କେତେ minus a plus a square minus 4b ର ରୁଟ୍ ଓଭର ବାଇ 2। ବିଟାର ଭ୍ୟାଲୁ କେତେ ଆସିବ minus a minus a square minus 4b ର ରୁଟ୍ ଓଭର ବାଇ 2। ଏଇଟା ଗୋଟେ ଆନ୍ସର, ଏଇଟା ଗୋଟେ ଆନ୍ସର ଆସିଗଲା। ବୁଝିଗଲ? ଲାଷ୍ଟ କ୍ୱେଶ୍ଚନ ଦେଖ, x କ'ଣ କହିଛି ନା x square plus bx equal to a square minus ab, a square minus ab। Then ମୁଁ କ'ଣ କରିବି ଦେଖ ଯେ x ର ହୋଲ୍ ସ୍କୋୟାର କରିଦେନି, ପ୍ଲସ୍ ଏଠି ଆଉ ଗୁଣିତ ହେବନି କିଛି, x square into 2 into x into b by 2 ନା, ଦେନ୍ କାଟିଦେନି ମୋର bx ପାଇବି, ପ୍ଲସ୍ b by 2 ର whole square equal to a square minus ab plus b by 2 ର ହୋଲ୍ ସ୍କୋୟାର। ବୁଝିଲା ନା ନାହିଁ? ବୁଝିପାରିଲ? ଦେନ୍ ଆସିଲା କେତେ, ଯେଉଁମାନେ ଏଠି ବୁଝି ନ ପାରୁଛ ଫାଷ୍ଟ କନସେପ୍ଟ କ୍ଲାସଟା ଦେଖିବ, ତାର ପାର୍ଟ 1ଟା ଦେଖିବ, ପାର୍ଟ 1 ଦେଖି ଆସିକି ଏଠି କରିବ, ଆରାମସେ ହେଇଯିବ। ଦେଖ X plus b by 2 ର whole square equal to a square minus ab plus b square by 4, b square by 4। Then ଆସିଲା କେତେ ନା x plus b by 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏର ଲସାଗୁ କାଟିବା। ଲସାଗୁ କେତେ ହେଇଯିବ ନା 4, 4 a square minus 4 ab plus b square or plus b square। Then ଆସିଯିବ କେତେ ଦେଖ, x plus b by 2 ର whole square equal to 2a ର square minus 2 into 2a into b plus b ର square, a minus b ର whole square ସୂତ୍ରକୁ ଆସିଗଲା by 4। Then ଆସିଗଲା କେତେ ନା x plus b by 2 ର whole square equal to 2a minus b ର whole square by 4 ର whole root over, plus or minus। Then ଆସିଲା କେତେ ନା x equal to minus b by 2 plus or minus 2a minus b by 2। ଏଠି ହେଲା ଏଇଟା ବର୍ଗମୂଳ ଉଠିଗଲେ କେତେ ହେଉଛି? 2a minus b, ଏଇଟା 4 ବର୍ଗମୂଳ 2। ଏବେ କ'ଣ କରିବ ନା ଆଲଫା ନେବ, minus b by 2 plus କେତେ 2a minus b by 2 ସମାନ ହେଲା କେତେ ନା 2a minus b, 2b by 2, 2 common ରଖିଦେନେ a minus b, a minus b। ଆଲଫାର value ଆସିଲା କେତେ? A minus b। ବିଟାର ଭ୍ୟାଲୁ କେତେ ଆସିଯିବ? Minus b minus 2a minus minus plus b, plus b by 2 ସମାନ ଏଇଟାକୁ ଏଇଟା କାଟିଗଲା। ଦେଖ, minus 2a by 2, 2କୁ 2 କାଟିଦେନି, ସମାନ ମାଇନସ୍ ଏ। ଗୋଟା ଆସିଲା କେତେ? ଏ ମାଇନସ୍ ବି ଆଲଫା ଆଉ ବିଟାର ଭ୍ୟାଲୁ ମାଇନସ୍ ଏ ଆସିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ। କୌଣସି ଡାଉଟ୍ ରହିଯାଇଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଜୟ ଜଗନ୍ନାଥ।